Friends, welcome to our channel New Job Update. ଆଜି ଯେଉଁ ଜବ୍ଟି ରହିଛି, ତାହା ହେଉଛି OSSC ତରଫରୁ, ସମ୍ପୂର୍ଣ୍ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ଟି ବାହାରିଛି 529ଟି ପଦବୀ ପାଇଁ। ବହୁତ ଭଲ ଜବ୍ ରହିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ସାଙ୍ଗମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେଉଁ ସାଙ୍ଗମାନେ ଆମର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏହା ପ୍ରତିଦିନ ନୂଆ ନୂଆ ଜବ୍ ବିଷୟରେ ଜଣାଇଥାଏ। ତେବେ ଏବେ ହିଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। OSSC ତରଫରୁ ଯେଉଁ ବିଗ୍ ରିକ୍ୱାରମେଣ୍ଟ ରହିଛି 529ଟି ପଦବୀ ପାଇଁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 24ଟି ରହିଛି, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 21ଟି ରହିଛି, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 12ଟି ରହିଛି, କଟକ ଡିଷ୍ଟ୍ରିକ୍ଟ ପାଇଁ 25ଟି ରହୁଛି, ଆପଣ ଦେଖିପାରୁଥିବେ। ଢେଙ୍କାନାଳ ପାଇଁ 5ଟି, ଯାଜପୁର ଜିଲ୍ଲା ପାଇଁ 21ଟି ରହିଛି, କଳାହାଣ୍ଡି ଜିଲ୍ଲା ପାଇଁ 19ଟି ରହିଛି, କେନ୍ଦ୍ରାପଡ଼ା ପାଇଁ 15ଟି ରହିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 23ଟି ରହିଛି, କେଉଁଝର ପାଇଁ 26ଟି ଡିଷ୍ଟ୍ରିକ୍ଟ ରହିଛି, ଦେଖିପାରୁଥିବେ ଆପଣମାନେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 23ଟି ରହିଛି। ତେବେ ସାଙ୍ଗମାନେ, ଏହାର ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଯଦି ମେଲ୍ ଏବଂ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟି ଆମର ଓଡ଼ିଶାରେ ରହୁଛି। ଆପ୍ଲିକେସନ୍ କଥା ଯଦି କହିବା, ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟି 1 ଅଗଷ୍ଟ 2021ରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଲାଷ୍ଟ ଡେଟ୍ଟି ଯଦି କହିବା, 21 ଅଗଷ୍ଟ ଲାଷ୍ଟ ଡେଟ୍ଟି ରହିଛି। ଆପ୍ଲିକେସନ୍ର ଫିଜ୍ ଯଦି ତାହେଲେ ଫିଜ୍ ନାହିଁ ଆପ୍ଲିକେସନ୍ ପାଇଁ ଏବଂ ଏଜ୍ ଲିମିଟ୍ଟି 1 ଜାନୁଆରୀ 2021 ସୁଦ୍ଧା ଆପଣମାନଙ୍କୁ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର, କେବଳ ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ SC, ST, OBC candidate ମାନଙ୍କ ପାଇଁ ଆଉ 5 ବର୍ଷ ରିଲାକ୍ସେସନ୍, ଯାହାକି 21 ବର୍ଷରୁ 37 ବର୍ଷ ମଧ୍ୟରେ ହେବା ଦରକାର। ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କେବଳ +2 ପାସ୍ ହିଁ ଦରକାର, ୱିଥ୍ ନଲେଜ୍, ଟିକେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସାଲାରୀ ଡିଟେଲ୍ସ ମଧ୍ୟ ଭଲ ରହିଛି, 8750 ରହିଛି ଏବଂ ଆପଣମାନଙ୍କୁ TR, TA, HR ଫେଚଆର୍ ମିଶି ଆପଣଙ୍କୁ 10,000ରୁ 15,000 ମଧ୍ୟରେ ହେଇଯିବ। ସିଲେକ୍ସନ୍ ପ୍ରୋସେସ୍ଟି ରିଟେନ୍ ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ଟି ହେଇଯିବ। ରିଟେନ୍ ଏକ୍ଜାମ୍ ଡିଟେଲ୍ସ ଯଦି କହିବା, ଫୁଲ୍ ମାର୍କଟି 70 ମାର୍କର ହେବ, ନମ୍ବର ଅଫ୍ କୋଶ୍ଚିନ୍ 140ଟି କୋଶ୍ଚିନ୍ ଆସିବ। 2 ଘଣ୍ଟା 30 ମିନିଟ୍ର ସମୟ ମଧ୍ୟରେ ଆପଣମାନେ ପ୍ରତି କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। କୋଶ୍ଚିନ୍ ଟାଇପ୍ MCQ ରହିବ, ବହୁତ ବଢ଼ିଆ ଅଛି। ଏବଂ ଏକ୍ଜାମ୍ ମୋଡ଼୍ ଯଦି କହିବା, OMR method, ଯାହାକି MCQ type multiple choice question ଯାକ ଆସିବ। ଏକ୍ଜାମ୍ ସେଣ୍ଟର ଅଲ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟରଟି ରହିବ। କ୍ୱାଲିଫିକେସନ୍ ମାର୍କ, କ୍ୱାଲିଫାଇଂ ମାର୍କଟି ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 40%, 28 ମାର୍କ ଏବଂ SC, ST, OBC ପିଲା, PWD ପିଲାଙ୍କ ପାଇଁ 35%, ଯାହାକି ମାର୍କ ରହିବ 24.5। ଏବଂ ସବଜେକ୍ଟ ଡିଟେଲ୍ସ କହିବା, ଆରିଥମେଟିକ୍ 60 କୋଶ୍ଚିନ୍ 30 ମାର୍କ, ଇଂଲିଶଟି 40ଟା କୋଶ୍ଚିନ୍ 20 ମାର୍କ, ବେସିକ୍ କମ୍ପ୍ୟୁଟର ଯାହାକି Excel, power point, MS Windows DOS ଉପରେ କିଛି କୋଶ୍ଚିନ୍ ପଡ଼ିବ, 40ଟି କୋଶ୍ଚିନ୍ 20 ମାର୍କ। ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ? ଇମେଲ୍ ID ଥିବା ଦରକାର ଏବଂ ମୋବାଇଲ୍ ନମ୍ବର, ସିଗ୍ନେଚର 20 କେବିରୁ 50 KB ଭିତରେ, ରିସେଣ୍ଟ ପାସପୋର୍ଟ ସାଇଜ୍ର ଗୋଟେ ଫଟୋଟେ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କ ସାର୍ଟିଫିକେଟ୍, ଯାହାକି ଆପଣ ଦଶମ ଏବଂ +2ର ସାର୍ଟିଫିକେଟ୍ଟି ଦରକାର। ତେବେ ସାଙ୍ଗମାନେ, ଯେଉଁମାନେ ଆପ୍ଲାଏ କରିବା କଥା, ଶୀଘ୍ର ଶୀଘ୍ର ଆପ୍ଲାଏ କରିନେବେ। ୱେବସାଇଟ୍ଟି ମଧ୍ୟ ମୁଁ ଆର ପୂର୍ବ ଭିଡ଼ିଓରେ କହିଦେଇଛି, ମୋର ଭିଡ଼ିଓ ତଳେ ମଧ୍ୟ ଲିଙ୍କ୍ ଦେଇଦେବି। ତେବେ ଯଦି ଲାଇକ୍ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଶୀଘ୍ର ଶୀଘ୍ର ଆମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଇଛନ୍ତି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ସାଙ୍ଗମାନେ ଜଏନ୍ ହେଇନାହାନ୍ତି, ସେଠାରେ ଡେଲି ଗିଭ୍ ଆୱେ ରହୁଛି ଏବଂ ପ୍ରତି ଜବ୍ର ଅପଡ଼େଟ୍ ବିଷୟରେ ରହୁଛି। ଆପଣମାନେ ଶୀଘ୍ର ଶୀଘ୍ର ଯାଇ ଜଏନ୍ ହେଇଯାଆନ୍ତୁ। ଓକେ ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ, ନମସ୍କାର।